ସାର୍, କ'ଣ ପରିଚୟ ଆପଣଙ୍କର?
ମୁଁ ହେଉଛି ମନୋରଞ୍ଜନ ସ୍ୱାଇଁ, ସରପଞ୍ଚ, ରାମକୃଷ୍ଣ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଆପଣଙ୍କ ପଞ୍ଚାୟତରେ ଯେ ଅବୁଲ କଲାମ ଭାଇଙ୍କର ଯେଉଁ ଦୋକାନଟିକୁ ନିଆଁ ଲଗାଇ ଦିଆଯାଇଛି, କ'ଣ କହିବେ ଏ ବିଷୟରେ?
ବହୁତ ଦୁଃଖର କଥା ଭାଇ। ବହୁତ ଦୀର୍ଘ ଦିନ ହେଲା ମୁଁ ଦେଖୁଛି, ମୋର ଆସିବା ଦିନଠୁ ଏ ପଞ୍ଚାୟତକୁ, ମୁଁ ତ 15 20 ବର୍ଷ ଆସିଲିଣି, ଆସିବା ଦିନଠୁ ଏଇ ଜାଗାରେ ଦୋକାନ କରିକି ତାଙ୍କ ପରିବାର ମେଣ୍ଟେନ୍ କରନ୍ତି। କିନ୍ତୁ ଦୁଃଖର କଥା, କିଏ ବି କିଏ ଦୁର୍ବୁତ ରାତିରେ କି ନିଆଁ ଲଗାଇ ଦେଇଛନ୍ତି। ଦୁଃଖର କଥା, ବହୁତ ତାଙ୍କର ଜିନିଷ ସମ୍ପଦ ଥିଲା, ଯେ ଷ୍ଟେସନାରୀ ଜିନିଷ ଥିଲା, ପାନ ଦୋକାନ ଥିଲା, ସବୁ ଥିଲା, କିନ୍ତୁ ନଷ୍ଟ ବହୁତ ନଷ୍ଟ ହେଇଯାଇଛି ମଧ୍ୟ। ବହୁତ ଦୁଃଖର କଥା ମଧ୍ୟ।
ଆପଣ ତ ପଞ୍ଚାୟତର ଜଣେ ମୁଖ୍ୟ, ପଞ୍ଚାୟତର ମାଲିକ କହିଲେ ଆପଣଙ୍କୁ ବୁଝାଯାଏ। ତେଣୁ କ'ଣ କହିବେ? ଆପଣ ତ ବହୁ ଲୋକଙ୍କ ସହିତ ମିଶୁଛନ୍ତି, କ'ଣ କହିବେ ଏ ବିଷୟରେ? ଦୁର୍ବୃତ୍ତ ବୋଲି ଏଠିକାର ଲୋକ କି ବାହାର ଲୋକ ନିଆଁ ଲଗେଇଥିଲେ, କ'ଣ କହିବେ ସେ?
ସେମିତି ତ ଜାଣି ହେବନି, ଆମେ କହିପାରିବୁନି କିଏ ଆସିଥିଲେ, କ'ଣ କରିଥିଲେ। କିନ୍ତୁ ଆଙ୍କର ତ ଇଏ ମୁଁ ବୁଝୁଥିଲି ଯାହା, ତାଙ୍କର ଶତ୍ରୁତା କାହା ସହିତ ନାହିଁ। କିଏ ବି କରିଛି, କ'ଣ କରିଛି, ଆମେ ସେ ବିଷୟରେ କହିବା ଟିକେ କଷ୍ଟ ଟିକେ।
ତ ଏ ଯେଉଁ ବର୍ତ୍ତମାନ ଯେଉଁ ପୋଲିସ ଇନଭେଷ୍ଟିଗେସନ ଉପରେ ଆପଣ କେତେ ଦୂର ସହାୟତା କରିବେ ତାଙ୍କୁ?
ନାଇଁ, ପୋଲିସକୁ ତ ଆମେ କହିଥିଲୁ, ଫୋନ୍ କରି ଆମେ ମଧ୍ୟ କହିଛୁ, କେମିତି କିଏ ଯେଉଁ କରିଛି ଆସାମୀ କେମିତି ଜଣା ଧରା ପଡ଼ିବ, ସେ ବି ଯେମିତି ଧରା ପଡ଼ିବ, ସେ କେମିତି ତଦନ୍ତ କରାଯାଉ, କେମିତି ଧରା ପଡ଼ିବ, ଆସାମୀ ଧରା ପଡ଼ିବ ଆଉ।
ଦୋକାନର ଯେତେ ଜିନିଷ ନଷ୍ଟ ହେଇଛି, ସେ କେମିତି ଫେରି ପାଇବେ? ସରପଞ୍ଚ ହିସାବରେ କ'ଣ ଆପଣଙ୍କର କାର୍ଯ୍ୟରତ ରହିବ?
ନାଇଁ, ଫେରି ପାଇବା ତା ହଁ, ଦେଖାଯାଉ କ'ଣ କରାଯାଉଛି। ଆମ କେମିତି କ'ଣ କେତେ ଦୂର ସହଯୋଗ ଆମେ କରିପାରିବୁ, ସେ ଦେଖୁ ସହଯୋଗ କରିବୁ ଆମେ, ଆଉ ଯେତେ ଦୂର ସହଯୋଗ କରାଯିବ ଆଉ।
କ'ଣ ଭାଇ, ପରିଚୟ ଆପଣଙ୍କର?
ମୋ ନାଁ ଫରିଦ ଖାଁ।
କ'ଣ ହେଇଛି ଆପଣଙ୍କର ଘର ପାଖରେ ଗୋଟେ ଦୋକାନ ଗୃହ ନିଆଁ ଲାଗିଯାଇଛି, କ'ଣ କହିବେ ସେ ବିଷୟରେ?
ନାଇଁ, ମୁଁ ତ ଏଠି ରାତି 10ଟା ବେଳେ ପାସ୍ କରିକି ଭୁବନେଶ୍ୱରରୁ ଫେରିଲା ବେଳକୁ ଠିକ୍ଠାକ୍ ଥିଲା। ସକାଳୁ ଉଠିକି 5ଟା ବେଳେ ମୁଁ ଏପଟେ ଗଲାବେଳକୁ, ବଜାରକୁ କାମ ଥିଲା, ଗଲାବେଳକୁ ଦେଖୁଛି ମାମୁଁ ଠିଆ ହେଇଛନ୍ତି, ତାଙ୍କ ଦୋକାନଟା ପୋଡ଼ିଯାଇଛି। ମାମୁଁ ମୋତେ କହିଲେ ଦୋକାନଟା ମୋର ପୋଡ଼ିଯାଇଛି। ଆଉ ଦେଖିଲୁ।
ଆପଣ ଗ୍ରାମବାସୀ ହିସାବରେ କି ପଡ଼ୋଶୀ ହିସାବରେ କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, କାହା ଉପରେ ତାଙ୍କର ସେମିତି ସନ୍ଦେହ ଆସୁନି। ସେ ତ ନିହାତି ଭଦ୍ରଲୋକ ଜଣେ, ଆଉ ତାପରେ ସେ ନିହାତି ଗରିବ ଲୋକ। ସେଇ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ଏଇଟା ପୋଲିସକୁ ଦିଆହେଇଛି, ଉପଯୁକ୍ତ ତଦନ୍ତ କରିକି ନ୍ୟାୟ ପ୍ରଦାନ କଲେ, କିଛି କ୍ଷତିପୂରଣ କରାହେଲେ ସେ ବିଚାରା କିଛି ସାହାଯ୍ୟ ପାଇକି ଉପକୃତ ହେଇପାରିବେ।
ପରିଚୟ?
ଆଜ୍ଞା, ଅବୁଲ କଲାମ ଆଜାଦ ଖାନ୍, ଥାକି କରି ଡାକୁଛନ୍ତି।
କ'ଣ ହେଇଛି ଆପଣଙ୍କର ଦୋକାନ, କେମିତି କ'ଣ ପଡ଼ିଲା?
ଏଟା ଆଜ୍ଞା, ମୁଁ ଦୋକାନ ବନ୍ଦ କରିକି ଗଲା ପରେ ଘରେ ଥିଲି। ସକାଳେ ମୋତେ ଖବର ହେଲା କି ଦୋକାନ ପୋଡ଼ି ଦେଇଛନ୍ତି। ଆସିକି ଦେଖିଲା ବେଳେ ପୁରା ପାଉଁଶ, ଆଉ କିଛି ନାହିଁ ଦୋକାନରେ।
କ'ଣ ପୂର୍ବରୁ କିଛି ତା ସହିତ କିଛି ଆପଣ ଶତ୍ରୁତା ଥିଲା କି?
ନାହିଁ ଆଜ୍ଞା, କାହା ସାଙ୍ଗରେ ମୋର କିଛି ଝଗଡ଼ା ଫଗଡ଼ା କିଛି ନାହିଁ।
ସେଥିପାଇଁ ଆପଣ ଥାନାରେ ଜଣେଇଥିଲେ?
ଆଜ୍ଞା, ଥାନାକୁ ଯାଇଥିଲି ଆଉ ପୋଲିସ ବାଲା ଆସିକି ଏଠି ସର୍ଭେ କରିକି ଯାଇଛନ୍ତି। ପୁଣି ଆମେ ଯିବୁ ଆଉ ସେମାନେ କହିଛନ୍ତି ହଁ ଆସିବେ କରି।
କ'ଣ ପାଖାପାଖି କାହାକୁ ଆପଣ ସନ୍ଦେହ ବୋଲି
ଆଜ୍ଞା, ସେମିତି ତ ମୁଁ କିଛି କହିପାରୁନାହିଁ, କାହିଁକିନା ମୋ କାହା ସାଙ୍ଗରେ ପ୍ରିୟ ନାହିଁ ମୋର ତ। କିଏ ପାନ ଦୋକାନ, ଷ୍ଟେସନାରୀ ଜିନିଷ ଏସବୁ ଥିଲା।
କି ଦୋକାନ ଥିଲା?
ପାଖାପାଖି କେତେ ଟଙ୍କାର ଜିନିଷ ଥିଲା?
ଆଜ୍ଞା, କେବିନକୁ ନେଇକି 50,000 ଟଙ୍କା ଖଣ୍ଡେ ହେଇଯିବ।